ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଅସହ୍ୟ ଗୁଳୁଗୁଳି, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ସକାଳ 7:30ରୁ ତାତି ଅସ୍ତବ୍ୟସ୍ତ କରୁଅଛି। ଗରମ ଗୁଳୁଗୁଳି, ଅଧିକ ବାହାରେ ବୁଲିଲେ ମୁଣ୍ଡ ବୁଲେଇ ମଧ୍ୟ ହେଉଅଛି। ରାଜ୍ୟରେ ଏବେ ବ୍ରେକ୍ ମନସୁନର ସ୍ଥିତି ଜାରି ରହିଥିବା ବେଳେ ଜଳୀୟ ବାଷ୍ପ ମଧ୍ୟ ରହୁଅଛି ପ୍ରଭାବରେ। ଏହିଭଳି ସ୍ଥିତି ଅନୁଭୂତ ମଧ୍ୟ ହେଉଅଛି। ତେବେ ଆସନ୍ତା 3 ଦିନ ଯାଏଁ ଗରମ ଗୁଳୁଗୁଳିରେ ସନ୍ତୁଳିତ ହେବ ଉପକୂଳବର୍ତ୍ତୀ ଅଞ୍ଚଳ। ତେବେ ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଅଧିକ ଗୁଳୁଗୁଳି ଅନୁଭୂତ ହେବ। ଏଥିସହ ଉଷ୍ମ ଆର୍ଦ୍ରତା ସ୍ଥିତି ଅନୁଭୂତ ମଧ୍ୟ ହେବ। ଏନେଇ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି କହିଅଛି ପାଣିପାଗ କେନ୍ଦ୍ର। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କେତେକ ସ୍ଥାନରେ ଝଟକା ପବନ ମଧ୍ୟ ଅନୁଭୂତ ହେବ। ଏନେଇ ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ କେନ୍ଦ୍ର। ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଅଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି ହେଲା, ବଡ଼ ଘୋଷଣା କଲେ ମନ୍ତ୍ରୀ, ପିଏମ୍ ଆବାସ ଘର ପାଇଁ ମିଳିବ ମାଗଣାରେ ବାଲି। ତେବେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ମିଳିବ ମାଗଣା ବାଲି। ଘର ତିଆରି ପାଇଁ ଦୁଇ ଟ୍ରାକ୍ଟର ବାଲି ଦେବେ ରାଜ୍ୟ ସରକାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏନେଇ ପରମିଟ୍ ଇସ୍ୟୁ ହେବ, ଡ୍ରାଫ୍ଟ ପ୍ରସ୍ତୁତ ମଧ୍ୟ ହୋଇଅଛି। ବାଲି ଉଠାଣ ପାଇଁ ହାଇୱା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର ହେବ। ତେବେ ନଦୀ ଭିତରୁ ପଶି ବାଲି କାଢ଼ିବା ବନ୍ଦ ମଧ୍ୟ ହୋଇଯିବ। ହାଇୱା ବ୍ୟବହାର ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ଏତେ ଲୋଡ ନେଇପାରୁନାହିଁ, ଏହା ନଷ୍ଟ ମଧ୍ୟ ହେଉଅଛି। ତେଣୁ କେତେ ଓଜନର ବାଲି ଗାଡ଼ି ଯାଉଅଛି, ଏସବୁକୁ ନେଇ ନୂଆ ଏସ୍ଓପି ଆସିବାକୁ ଯାଉଅଛି। ଏଥିସହ କପ୍ତିପଦାରେ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିବା ଘଟଣା ପ୍ରତିକ୍ରିୟା ଦେଇଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବରଟି ହେଲା, 1248 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1248 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଅଛନ୍ତି। ଏନେଇ ରେଳ ଅଡିଟୋରିୟମରେ ନିଯୁକ୍ତି ମେଳା ଆୟୋଜନ ମଧ୍ୟ ହୋଇଥିଲା। ମୋଟ ସାତଟି ବିଭାଗର 1248 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଅଛନ୍ତି ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 826 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟା ଯାଇଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 178 ଜଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର 81 ଜଣ, ବାଣିଜ୍ୟ ଓ ପରିବହନ ବିଭାଗର 63 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଅଛି। ସେହିପରି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର 49 ଜଣ, ଅବକାରୀ ବିଭାଗର 32 ଏବଂ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗରେ 19 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଅଛି। ମୋହନ ଚରଣ ମାଝୀ 826 ପିଜିଟି ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଅଛନ୍ତି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ନୂଆ ସରକାର ଆସୁ ଆସୁ ପ୍ରାୟ 16,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହାପରେ ଆହୁରି 2000 ନିଯୁକ୍ତି ପତ୍ର ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଗ୍ରୀଷ୍ମ ଛୁଟି ପରେ ସ୍କୁଲରେ ଲାଗୁ ହେବ କୋଭିଡ ପ୍ରୋଟୋକଲ। ତେବେ ରାଜ୍ୟରେ ବଢ଼ି ଚାଲିଅଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ଗତ କିଛି ଦିନ ହେବ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 18ରେ ପହଞ୍ଚିଅଛି ସଂକ୍ରମିତଙ୍କର ସଂଖ୍ୟା। ଏହାକୁ ନଜର ରଖି ଛାତ୍ର ଏବଂ କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରୀଷ୍ମ ଛୁଟି ପରେ ସ୍କୁଲଗୁଡ଼ିକରେ ଓଡ଼ିଶା ସରକାର ସୁରକ୍ଷା ପ୍ରୋଟୋକଲ ଲାଗୁ କରିବେ। ସ୍କୁଲଗୁଡ଼ିକ ପୁଣି ଆରମ୍ଭ ହେବା ପରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ କୋଭିଡ-19 ସୁରକ୍ଷା ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାମ୍ବାଦିକମାନଙ୍କୁ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବଡ଼ ସୂଚନା ଦେଲେ ମନ୍ତ୍ରୀ, ରାଜ୍ୟରେ ଖୋଲିବ 500 ଆଦର୍ଶ ବିଦ୍ୟାଳୟ। ତେବେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମୂଳପତ୍ର ଆଗାମୀ ସପ୍ତାହରେ ଓଡ଼ିଶାରେ ସ୍ଥାପନ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଅଛନ୍ତି। ଓଡ଼ିଶାରେ ଭାଜପା ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 12ରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ବିଦ୍ୟାଳୟର ମୂଳପତ୍ର ସ୍ଥାପନ କରିବେ। ମନ୍ତ୍ରୀ କହିଅଛନ୍ତି ଯେ ଏହି ଯୋଜନା ଅଧୀନରେ ରାଜ୍ୟର ସମସ୍ତ 314ଟି ବ୍ଲକରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ 2025-26 ବାର୍ଷିକ ବଜେଟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କା ବରାଦ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପରିବର୍ତ୍ତନ ହେଲା ୟୁଜିସି ନିଟ୍ ପରୀକ୍ଷା ତାରିଖ। ଏବେ 25ରୁ 29 ଜୁନ୍ ପର୍ଯ୍ୟନ୍ତ ହେବ ପରୀକ୍ଷା। ତେବେ ଯଦି ଆପଣ ୟୁଜିସି ନିଟ୍ ଜୁନ୍ 2025 ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ୟୁଜିସି ନିଟ୍ ଜୁନ୍ ସେସନ୍ 2025ର ପରୀକ୍ଷା ତାରିଖ ପରିବର୍ତ୍ତନ କରିଅଛି। ଏବେ ଏହି ପରୀକ୍ଷା 25 ଜୁନରୁ 29 ଜୁନ୍ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବରୁ ଏହି ପରୀକ୍ଷା ଜୁନ୍ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏବେ ନୂତନ ତାରିଖ ସ୍ଥିର କରାଯାଇଅଛି। ଏନ୍ଟିଏ ଏଥିପାଇଁ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଅଛି। ବିଷୟ ଭିତ୍ତିକ ପରୀକ୍ଷା ସୂଚୀ ଏବେ ugcneet.nta.ac.in ୱେବସାଇଟରେ ଦେଖି ମଧ୍ୟ ପାରିବେ। ପରୀକ୍ଷାର୍ଥୀମାନେ ସେଠାକୁ ଯାଇ ଜାଣିପାରିବେ ଯେ କେଉଁଦିନ ଏବଂ କେଉଁ ସିଫ୍ଟରେ ସେମାନଙ୍କର ପେପର ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବରଟି ହେଲା, ଭାରତରେ ଆରମ୍ଭ ହେବ ଷ୍ଟାରଲିଙ୍କ ସେବା, ମିଳିଲା ଲାଇସେନ୍ସ। ତେବେ ଭାରତରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ବିଷୟରେ ବିଗତ କିଛି ବର୍ଷ ହେଲା ଆଲୋଚନା ଚାଲିଅଛି ଓ ଲୋକେ ଏହାକୁ ଅପେକ୍ଷା ମଧ୍ୟ କରିଅଛନ୍ତି। ଏବେ ଲୋକଙ୍କର ଅପେକ୍ଷା ଶେଷ ହେବାକୁ ଯାଉଅଛି, କାରଣ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କକୁ ଭାରତରେ ସେବା ଯୋଗାଣ ପାଇଁ ଲାଇସେନ୍ସ ମିଳିଅଛି। ଷ୍ଟାରଲିଙ୍କକୁ ଲାଇସେନ୍ସ ମିଳିବା ପରେ ଏବେ କୁହାଯାଇପାରେ ଯେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ପାଇଁ ଅପେକ୍ଷା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ମସ୍କ କମ୍ପାନୀ ଗତ ମାସରେ ଲେଟର ଅଫ୍ ଇଣ୍ଟେଣ୍ଟ ପାଇଥିଲା। ଏବେ ଆଉ ଗୋଟିଏ ପାଦ ଆଗକୁ ବଢ଼ି ସରକାରଙ୍କଠାରୁ ଜିଏମ୍ପିଏସ୍ ଲାଇସେନ୍ସ ମଧ୍ୟ ପାଇଅଛି। ଅନ୍ୟପକ୍ଷରେ ଭାରତରେ ଏହି ସେବା ଯୋଗାଣ ପାଇଁ ମସ୍କ କମ୍ପାନୀ ଷ୍ଟାରଲିଙ୍କ ଭାରତୀୟ ଟେଲିକମ୍ ଅପରେଟର ଏୟାରଟେଲ୍ ଓ ଜିଓ ସହିତ ଚୁକ୍ତି କରିଥିବା ଗତ ମାର୍ଚ୍ଚ ମାସରେ ଉଭୟ ଅପରେଟର ଘୋଷଣା ମଧ୍ୟ କରିଥିଲେ। ଉଭୟ ଏୟାରଟେଲ୍ ଓ ଜିଓ ମଧ୍ୟ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ପାଇଁ ଲାଇସେନ୍ସ ପାଇସାରିଅଛନ୍ତି। ଲାଇସେନ୍ସ ପାଇବା ପରେ ଏବେ ଷ୍ଟାରଲିଙ୍କକୁ ଇନସ୍ପେସ୍ ଅନୁମତି ନେବା ଆବଶ୍ୟକ ହେବ। ଏହି ଅନୁମତି ପରେ ଗ୍ରାହକ ସେବା ଆରମ୍ଭ କରିପାରିବ ଷ୍ଟାରଲିଙ୍କ। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 12 ନୁହେଁ, ବରଂ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଅଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାରଙ୍କର ପ୍ରଥମ ବାର୍ଷିକୀ ପାଳନ ଉତ୍ସବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ଏବଂ ତାଙ୍କ ଗସ୍ତ ସମୟରେ ଘୋଷଣା ସମ୍ପର୍କରେ ଅଧିକ ବିବରଣୀକୁ ଅପେକ୍ଷା କରାଯାଇଅଛି। ଏଥିଲାଗି ରାଜ୍ୟ ସରକାର ତତ୍ପର ମଧ୍ୟ ହୋଇଅଛନ୍ତି। ଭୁବନେଶ୍ୱରର ଜନତା ମଇଦାନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଜେପି ସରକାର ଗତବର୍ଷ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ନିଜର ସଫଳତା କହିବେ। ସୂତ୍ର ଅନୁଯାୟୀ, ଏହି ଉତ୍ସବରେ ଏକ ପ୍ରଦର୍ଶନ ରିପୋର୍ଟ କାର୍ଡ ବିଷୟବସ୍ତୁ, ଡକୁମେଣ୍ଟାରୀ ଏବଂ ମହିଳା ସଶକ୍ତିକରଣ, ଯୁବ ବିକାଶ, ଆଦିବାସୀ କଲ୍ୟାଣ ଏବଂ କୃଷକ ସମସ୍ୟା ଉପରେ କେନ୍ଦ୍ରିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଆସିଲା ରଥ ଉପକରଣ ବିକ୍ରିର ନୂଆ ଏସ୍ଓପି, ତିନି ରଥର ଚକର ଦାମ ହେଲା ଧାର୍ଯ୍ୟ। ତେବେ ଉଚ୍ଚ ଦର ଯୋଗୁଁ ବିକ୍ରି ନ ହୋଇପାରି ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ ଖତ ଖାଉଅଛି ଗତ ବର୍ଷମାନଙ୍କର ବ୍ୟବହୃତ ରଥର ଚକ, ପ୍ରଭା ସମେତ ବିଭିନ୍ନ ଉପକରଣ। ଏପର୍ଯ୍ୟନ୍ତ ଏହି ଜିନିଷ ସଂରକ୍ଷିତ ରଖିବା ନିମନ୍ତେ ଗୃହ ନିର୍ମାଣ ସରିଲା ନାହିଁ। ସେପଟେ 2025 ରଥ ଉପକରଣ ବିକ୍ରି ନିମନ୍ତେ ନୂଆ ଏସ୍ଓପି ଜାରି କରିଅଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ନୂଆ ଦର ମଧ୍ୟ ନିର୍ଦ୍ଧାରଣ ହୋଇଅଛି। ବଡ଼ ଠାକୁରଙ୍କର ତାଳଧ୍ୱଜ ରଥର ଚକ ପିଛା ଦାମ 2 ଲକ୍ଷ ଟଙ୍କା। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥଚକା ପିଛା ଦାମ 1.5 ଲକ୍ଷ ଟଙ୍କା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚକ ଦାମ 3 ଲକ୍ଷ ଟଙ୍କା ରଖାଯାଇଅଛି।
ସେହିପରି ଗୋଜ ଓ ଅଂଶୁଆରୀ ଗୋଟା ପିଛା ଦାମ 15,000 ଟଙ୍କା ରହିଅଛି। ପ୍ରଭା ପିଛା ଦାମ 25,000 ଟଙ୍କା ରହିଅଛି। ଯେତେବେଳେ କି ପ୍ରତ୍ୟେକ ରଥର ଗୋଟାଏ ଲେଖାଏଁ ଚକ କିଣିଲେ ଦାମ 6 ଲକ୍ଷ ଟଙ୍କା ସ୍ଥିର କରାଯାଇଅଛି। ଆବେଦନକାରୀ ନିର୍ଦ୍ଧାରିତ ଫି ଦେଇ ଆବେଦନ କରିବା ପରେ ଏହା ଉପରେ ବିଚାର କରି ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବ ବୋଲି ଏସବୁରୁ ଜଣାପଡ଼ିଅଛି। ଆବେଦନର ଶେଷ ତାରିଖ ଆସନ୍ତା ସେପ୍ଟେମ୍ବର 15 ତାରିଖ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ସୁନାର ଦର। ସପ୍ତାହରେ 465 ଟଙ୍କା ମହଙ୍ଗା ହେଲା ସୁନା। ତେବେ ଭାରତୀୟ ବଜାରରେ ଏହି ସପ୍ତାହରେ ସୁନା ଓ ରୂପାର ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଅଛି। Indian Bullion and Jewellers Association ଅନୁଯାୟୀ 24 କ୍ୟାରେଟ ସୁନାର ମୂଲ୍ୟ ଏକ ସପ୍ତାହରେ 10 ଗ୍ରାମ ପିଛା 465 ଟଙ୍କା ବୃଦ୍ଧି ପାଇ 97,145 ଟଙ୍କାରେ ପହଞ୍ଚିଅଛି। ଅନ୍ୟପଟେ ରୂପା ମଧ୍ୟ 7,827 ଟଙ୍କା ମହଙ୍ଗା ହୋଇ 1,05,285 ଟଙ୍କା ପ୍ରତି କିଲୋଗ୍ରାମ ମଧ୍ୟ ହୋଇଅଛି। ଏହି ମୂଲ୍ୟ ବୃଦ୍ଧି ପଛରେ ବିଶ୍ୱ ବଜାରରେ ଅନିଶ୍ଚିତତା, ମୁଦ୍ରାସ୍ଫୀତି ଏବଂ ଭୂ ରାଜନୈତିକ ଉତ୍ତେଜନା ପରି କାରଣ ମଧ୍ୟ ରହିଅଛି। ବିଶେଷଜ୍ଞଙ୍କ ମତରେ ସୁନା ଏବଂ ରୂପାର ଚାହିଦା ଏହି ସମୟରେ ବୃଦ୍ଧି ପାଉଅଛି, ଯାହା ମୂଲ୍ୟ ବୃଦ୍ଧିରେ ସହାୟକ ହୋଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।